କି ଜୟ, ଶ୍ରୀଲ ରଘୁନାଥ ଗୋସ୍ୱାମୀ ପ୍ରଭୁ କି ଜୟ, ଶ୍ରୀମନ ମହାପ୍ରଭୁ କି। ହରେ କୃଷ୍ଣ। ଆଜି ଶ୍ରୀଲ ରଘୁନାଥ ଗୋସ୍ୱାମୀଙ୍କର ଦଶମ କଥା ଆରମ୍ଭ କରିବା। ଶ୍ରୀଲ ପୂର୍ବରୁ ଆମେ ଶୁଣିଥିଲେ ଶ୍ରୀଲ ରଘୁନାଥ ଗୋସ୍ୱାମୀ ସେ କିଭାବେ ମହାପ୍ରଭୁ ତାଙ୍କୁ ଚାରୋଟି କଥା ନିର୍ଦ୍ଦେଶ ଦେଇଛନ୍ତି, ଆର୍ ସେଇଟା ରଘୁନାଥ ଗୋସ୍ୱାମୀ ତାଙ୍କର ଜୀବନରେ ସମ୍ପୂର୍ଣ୍ଣ ପାଳନ କରିବା ପାଇଁ ମହାପ୍ରଭୁ ତାଙ୍କୁ କହୁଛନ୍ତି। କି କଥା ନା, ଗ୍ରାମ୍ୟ କଥା ନା କହିବ, ଗ୍ରାମ୍ୟ ବାର୍ତ୍ତା ନା ଶୁଣିବ, ଭଲ ନା ଖାଇବ ଆର୍ ଭଲ ନା ପରିବ। ତ ଆମେ ଆଲୋଚନା କରିଥିଲେ କିଛି ଯେ ଗ୍ରାମ୍ୟ କଥା ନା କହିବ, ଗ୍ରାମ୍ୟ କଥା ନା, ହଁ, ଗ୍ରାମ୍ୟ ବାର୍ତ୍ତା ନା ଶୁଣିବ। ତ ମହାପ୍ରଭୁ ସେଇ କଥା ନିତ୍ୟାନନ୍ଦ ପ୍ରଭୁଙ୍କୁ କ୍ଷୀରଚୋରା ଗୋପୀନାଥ ସେଠି ଗୋପୀନାଥଙ୍କୁ ଦର୍ଶନ କରିବା ସମୟରେ କହୁଛନ୍ତି, ହେ ଅବଧୂତ, ଦେଖ ଏଇ ବିରକ୍ତ, ଅତି ବିରକ୍ତ ଯେ କି ମାଧବେନ୍ଦ୍ର ପୁରୀ, ତାଙ୍କର କିଭାବେ ଏ ଗୋପାଳଙ୍କ ପ୍ରତି ତାଙ୍କର ବ୍ୟବହାର ଥିଲା। ବିରକ୍ତ ମୁନି, ହଁ, କିନ୍ତୁ ଏଇ ମାଧବେନ୍ଦ୍ର ପୁରୀଙ୍କର ଏଇ ସମସ୍ତ ଅଲୌକିକ ଲୀଳାକୁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେଇ କଥା ନିତ୍ୟାନନ୍ଦ ପ୍ରଭୁଙ୍କୁ ମହାପ୍ରଭୁ କହୁଛନ୍ତି କି ନା, ପୁରୀର ପ୍ରେମ ପରାକାଷ୍ଠା କରହ ବିଚାର, অলৌକିକ ପ୍ରେମ ଚିତେ ଲାଗେ ଚମତ୍କାର। ପରମ ବିରକ୍ତ ମୁନି ସର୍ବତ୍ର ଉଦାସୀନ, ଗ୍ରାମ୍ୟ ବାର୍ତ୍ତା ଭୟ ଦ୍ୱିତୀୟ ସଙ୍ଗହୀନ। ଏଇ ମାଧବେନ୍ଦ୍ର ପୁରୀଙ୍କର ପରାକାଷ୍ଠା ତାଙ୍କର ବିଚାର କରି ଦେଖ ହେ ଅବଧୂତ, ଯେ ଅଲୌକିକ, କୌଣସି ଲୌକିକ ନୁହେଁ। ଆଉ ଏଇଟା ବିଚାର କରି ଯଦି ଦେଖାଯାଏ ନା ଚମତ୍କାର ଲାଗେ। କହୁଛନ୍ତି ଯେ ସେ ଏତେ ବିରକ୍ତ ଥିଲେ, ସେ ସର୍ବତ୍ର ଉଦାସୀନ ଥିଲେ। ଆଉ ସେ ଥିଲେ କି ନା ଗ୍ରାମ୍ୟ ବାର୍ତ୍ତା ଭୟରେ ଯେତେବେଳେ ଗ୍ରାମ୍ୟ ବାର୍ତ୍ତା ଯଦି କେଉଁଠି ହେଇଯାଏ, ସେ ଦ୍ୱିତୀୟ ସଙ୍ଗ ହିଁ, ଦ୍ୱିତୀୟ ଜଣଙ୍କର ବି ସଙ୍ଗ କରୁନଥିଲେ। ତ ଏଇଭାବେ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ସେଇ କଥା କହୁଛନ୍ତି। ଆଉ କି ସେ କେତେ ବିରକ୍ତ ତାଙ୍କର ଥିଲା, ଉଦାସୀନ କି ଭାବେ ଥିଲେ ଦେଖନ୍ତୁ, ନିଜ ପାଇଁ ସେ କିଛି କରିନଥିଲେ, କିନ୍ତୁ ଭଗବାନଙ୍କର ସେବା ପାଇଁ ଆଜି ସେଇଟା ମାନେ ଚିନ୍ତନ କରି ମହାପ୍ରଭୁ କ'ଣ ନା ତାଙ୍କର କାର୍ଯ୍ୟକଳାପ ଦେଖି ଭଗବାନଙ୍କ ପ୍ରତି କେତେ ପ୍ରେମ ଥିଲା, କେତେ ପ୍ରେମ ଥିଲା ନା, ହେନ ଜନ ଗୋପାଲେ ଆଜ୍ଞା ଅମୃତ ପାୟା, ସହସ୍ର କ୍ରୋଶ ଆସି ବୁଲେ ଚନ୍ଦନ ମାଗିଆ, ଭୋକେ ରହେ ତବୁ ବର୍ଣ୍ଣ ମାଗିଆ ନା ଖାଏ, ହେନ ଜନ ଚନ୍ଦনের ଭାର ବହିଲା ନିଆ। ହେନ ଜନ ଗୋପାଳେর ଆଜ୍ଞାମୃତ ପାୟା, ହଁ, ଏଇ ଗୋପାଳଙ୍କର ଆଜ୍ଞା ଆଦେଶ ପାଇବାରୁ ସେ ସହସ୍ର କୋଶ, ହଜାର ହଜାର କିଲୋମିଟର ଦୂରରୁ ସେ ଆସି ଏଇ ଚନ୍ଦନ ସଂଗ୍ରହ କରିବା ପାଇଁ, କେବଳ ଭଗବାନଙ୍କ ପାଇଁ ସେ ଆସିଛନ୍ତି ମାଗିବା ପାଇଁ, ଯିଏକି ନିଜ ପାଇଁ କୌଣସି ପ୍ରସାଦ ବି ଚାହାନ୍ତିନି, କାହାକୁ ମାଗିକିନି ହାତ ପତାନ୍ତିନି, ସେ କାହାକୁ ନିଜର ଭରଣ ପୋଷଣ, ନିଜର ପେଟକୁ ପାଳନ କରିବା ପାଇଁ। କିନ୍ତୁ ମାଧବେନ୍ଦ୍ର ପୁରୀ କାହାର ସଙ୍ଗ କରନ୍ତି ନାହିଁ। ସେ ଆଜି ଆସିଛନ୍ତି ଆମର ଭଗବାନଙ୍କର ସେବାରେ। ତ ସେ ଯିଏ ବି ହୁଏ ନା କାହିଁକି, ଗ୍ରାମ୍ୟ କଥା ଯଦି କରି ପ୍ରଜଳ୍ପ କରି ଜୀବନଟା ପୁରା କିନ୍ତୁ ନଷ୍ଟ ହେଇଯାଏ। ଏଇଟା ଆମମାନଙ୍କର, ଆମେମାନେ ଦେଖୁଛେ, ଶାସ୍ତ୍ରରେ କୁହାଯାଇଛି ଗ୍ରାମ୍ୟ କଥା ସମ୍ପୂର୍ଣ୍ଣ ନିଷେଧ।
କିନ୍ତୁ ଆମେମାନେ କରି ଆମର ଜୀବନଟାକୁ ଆମେ ନଷ୍ଟ କରୁଛେ। ତ ସେଥିପାଇଁ ଜଗଦାନନ୍ଦ ପଣ୍ଡିତ ବୈରାଗୀମାନଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଆଖି ଖୋଲି ଦେଇଛନ୍ତି। କି ଭାବେ କହୁଛନ୍ତି, ଭାଇ ବୋଲି ସମ୍ବୋଧନ କରିଛନ୍ତି। କହୁଛନ୍ତି କ'ଣ? ବୈରାଗୀ ଭାଇ ଗ୍ରାମ୍ୟ କଥା ନା ଶୁଣିବେ କାନେ, ଗ୍ରାମ୍ୟ ବାର୍ତ୍ତା ନା କହିବେ ଯବେ ମିଳିବେ ଆନେ। ଜଗଦାନନ୍ଦ ପଣ୍ଡିତ କହୁଛନ୍ତି ଯେ ବୈରାଗୀ ଭାଇ ଗ୍ରାମ୍ୟ କଥା ନା ଶୁଣିବ କାନେ, ଯେତେବେଳେ କହିବା ତ ଦୂରରେ କଥା, ଯେତେବେଳେ କାନରେ ଶୁଣିବାକୁ ହୁଏ ସେତିକି ବେଳେ ବି ସେଇ ଜାଗା ପରିତ୍ୟାଗ କରିବା ଦରକାର। ସମାଲୋଚନା ବିଶେଷ କରି, କାହିଁକି ନା ଏଇଟା ଖୁବ୍ ଭକ୍ତି ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରେ। ଏଇଟା ସମ୍ପୂର୍ଣ୍ଣ ଆଗରୁ ଆମେ ଶୁଣିଥିଲେ ଏଇ ଗ୍ରାମ୍ୟ କଥା ମାନେ ସ୍ଥୂଳ ଆକାରରେ ସ୍ତ୍ରୀ, ସୂକ୍ଷ୍ମ ଆକାରରେ କୃଷ୍ଣ ବ୍ୟତିରେକେ ଅନ୍ୟ ଯାହା କିଛି, ଏଇଟା ହେଉଛି ଗ୍ରାମ୍ୟ କଥା। ତ ଯିଏ ଗ୍ରାମ୍ୟ କଥା କହିବ ସେ ଗ୍ରାମ୍ୟ କଥାଟା କ'ଣ? ଜଗନ୍ନାଥ ପଣ୍ଡିତ କହୁଛନ୍ତି ଯିଏ ତ ଜଣେ ତ ଗ୍ରାମ୍ୟ କଥା କହିବ, ସେ ଗ୍ରାମ୍ୟ କଥାଟା କ'ଣ ଆପଣ କୁହନ୍ତୁ। ସେତିକି ବେଳେ ଜଗନ୍ନାଥ ପଣ୍ଡିତ କହୁଛନ୍ତି ଯେ ଗ୍ରାମ୍ୟ କଥାଟା ହେଉଛି କି ନା ସପନେ ଓ ନା କର ଭାଇ ସ୍ତ୍ରୀ ସମ୍ଭାଷଣ, ଗୃହେ ସ୍ତ୍ରୀ ଛାଡ଼ିଆ ଭାଇ ଆସେ ଆଛ ବନ। କହୁଛନ୍ତି ଯେ ସପନେ ଓ ନାକର ଭାଇ ସ୍ତ୍ରୀ ସମ୍ଭାଷଣ। ତ ସପନେ ଓ ସ୍ୱପ୍ନରେ ଯଦି ଆସିଯାଏ ସ୍ତ୍ରୀ ସମ୍ଭାଷଣ ପ୍ରତି ମନୋନିବେଶ ହେଇଯାଏ, ସେଟା ବି ଜଗଦାନନ୍ଦ ପଣ୍ଡିତ ମନା କରୁଛନ୍ତି। କାହିଁକି ମନା କରୁଛନ୍ତି ନା ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଉତ୍ତମ ହସ୍ତିକୁ ଦାନ କରିଦେଇଛନ୍ତି, ତାହେଲେ ତାର ରଜରୁ ପ୍ରତି କି ଆସକ୍ତି ଅଛି, ଠିକ ନା? ସେଇଟା ସେଇ ରକମ ଆମେମାନେ ଯେତେବେଳେ ଘର ବାଡ଼ି ସମ୍ପୂର୍ଣ୍ଣ ମା ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଛାଡ଼ି ଆସିଛେ, ଏଠି ବୈରାଗୀମାନଙ୍କ ପାଇଁ ସେ କ'ଣ କହୁଛନ୍ତି? ସପନେ ଓ ନାକର ଭାଇ ସ୍ତ୍ରୀ ସମ୍ଭାଷଣ। କାହିଁକି ନା ଏଠି କୁହାଯାଉଛି ଯେ ଶ୍ରୀମଦ ଭାଗବତମ 11 ସ୍କନ୍ଧରେ ସେଇ କଥା କୁହାଯାଉଛି, ଯଦି କେହି କରେ ତାର ମାନେ ଅପକାର କି ଅପକାର ତ ଅନେକ କିଛି ରହିଛି, କିନ୍ତୁ ଭାଗବତମରେ କୁହାଯାଉଛି ଆମେ ଅନେକ କିଛି ତପଶ୍ଚର୍ଯ୍ୟା ବ୍ରତ ବିଧି ପାଳନ କରୁଛେ, କିନ୍ତୁ ଯଦି ନାରୀଙ୍କର ପ୍ରତି ଆମର ସମ୍ଭାଷଣ ପାଇଁ ସେଟା ମନ ଜାଗୁଛି, ତାହେଲେ କି ହେବ? ଭାଗବତମରେ କହୁଛନ୍ତି ଏକାଦଶ ସ୍କନ୍ଧରେ, କିମ୍ ତପସା କିମ୍ ବିଦୟା କିମ୍ ତପସା ତ୍ୟାଗେନ ଶ୍ରୁତେନ ବା କିಂ ବିବିକ୍ତେନ ମୌନେନ ସ୍ତ୍ରୀବୀର୍ଯ୍ୟସ୍ୟ ମନହୃତମ୍। କହୁଛନ୍ତି ତପଶ୍ଚର୍ଯ୍ୟା ମାନେ ବିଦ୍ୟା ତପଶ୍ଚର୍ଯ୍ୟା, ଆଉ କ'ଣ କହୁଛନ୍ତି ଯେ ତ୍ୟାଗେନ ବୈରାଗ୍ୟ, ଯଦି ବୈରାଗ୍ୟ ଆମର ଅନେକ ରହିଛି, ଆଉ ଶ୍ରୁତେନ ବା ମାନେ ଶାସ୍ତ୍ର ଚର୍ଚ୍ଚା, ଅନେକ ରକମ ଶାସ୍ତ୍ର ଚର୍ଚ୍ଚା ବି କରୁଛେ, ଆଉ କିମ୍ ବିବିକ୍ତେନ ମୌନେନ, ହଁ ନିର୍ଜନ ସ୍ଥାନରେ ଯଦି ବି ଆମେ ରହୁଛେ, ଆଉ ମୌନେନ ମୌନ ଭାବରେ ଯଦି ବି ରହୁଛେ, ସ୍ତ୍ରୀ ବୀର୍ଯ୍ୟମ ଅନହୃତମ, ହଁ ଏଇ ସମସ୍ତ କରିବା ସମୟରେ ଯଦି ଆମର ମନଟା ରମଣୀଙ୍କର ଦ୍ୱାରା ଅପହୃତ ହୁଏ, ତାହେଲେ କି ହେବ ନା ତେବେ ଏଇ ସମସ୍ତ କରିବାର କି ପ୍ରୟୋଜନ ଅଛି କୁହାଯାଉଛି। କାହିଁକି ନା ଏ ସମସ୍ତ ଯଦି ରମଣୀଙ୍କ ଦ୍ୱାରା ମନଟା ଅପହୃତ ହୁଏ, ତାହେଲେ କି ହେବ ନା ଆମର ସମସ୍ତ ସଦ୍ଗୁଣ ଚାଲିଯିବ। ଯଦି ସଦ୍ଗୁଣ ଚାଲିଯିବ ତା ସେଥିପାଇଁ ମହାପ୍ରଭୁ ଏଠି ଜଗଦାନନ୍ଦ ପଣ୍ଡିତ କହୁଛନ୍ତି ଯେ ଯଦି ସ୍ୱପ୍ନେ ଓ ସ୍ତ୍ରୀ ସମ୍ଭାଷଣ ହୁଏ, ମନରେ ଚିନ୍ତା ଆସେ, ତାହେଲେ ଆମର ସମସ୍ତ ସଦ୍ଗୁଣ ଚାଲିଯିବ। ସଦ୍ଗୁଣ ଚାଲିଗଲେ କେମିତି ଜଣେ ସାଧକ ସେ ସାଧନା କରିବ, ଠିକ ନା? ତ ଏଇଭାବେ ଶ୍ରୀମଦ୍ ଭାଗବତମ ସେଇ ଏକାଦଶ ସ୍କନ୍ଧରେ ଆବାର ମଧ୍ୟ କୁହାଯାଉଛି। ଶୁଧୁ ସେଟା ନୁହେଁ, କୁହାଯାଉଛି କ'ଣ? ସ୍ତ୍ରୀଣାମ ସ୍ତ୍ରୀ ସଙ୍ଗିନାମ ସଙ୍ଗମ ତ୍ୟକ୍ତା ଦୁରାତ ଆତ୍ମବାନ କ୍ଷେମେ ବିବିକ୍ତ ଆସୀନ।
ଚିନ୍ତୟତ ମାମ ଅତନ୍ଦ୍ରିୟ। ଆତ୍ମସଚେତନ ବ୍ୟକ୍ତିଙ୍କର ଉଚିତ ସ୍ତ୍ରୀ ସଙ୍ଗ ବା ସ୍ତ୍ରୀ ସଙ୍ଗର ସଙ୍ଗ ତ୍ୟାଗ କରିବା ଉଚିତ। ଆଉ କି ନିର୍ଜନ ସ୍ଥାନରେ ନିର୍ଭୟରେ ଉପବେଶନ କରି ପରମ ଯତ୍ନ ସହକାରେ ମନକୁ ଯିଏ ଭଗବାନଙ୍କ ଠାରେ ନିବେଶ କରିବେ, ଏଟା ହିଁ ନିର୍ଦ୍ଦେଶ ଦିଆଯାଉଛି। ପରମେଶ୍ୱର ଭଗବାନଙ୍କ ବ୍ୟତୀତ ତାର ମନଟା ଯେମିତି ଅନ୍ୟ କୌଣସିଠାରେ ନ ଲାଗେ, ଏ କଥା କୁହାଯାଉଛି। ସେଥିପାଇଁ ଏଠି କୁହାଯାଉଛି ଯେ ମାଧବେନ୍ଦ୍ର ପୁରୀ ତାଙ୍କର ସେ କାହାର ସଙ୍ଗ କରନ୍ତି ନାହିଁ ଭୟରେ, ଦ୍ୱିତୀୟ ଅନ୍ୟ ଏକ ଜଣଙ୍କର ସଙ୍ଗ କରିବା ପାଇଁ ସେ ଖୁବ୍ ଭୟ କରୁଥିଲେ। ତ ରଘୁନାଥ ଗୋସ୍ୱାମୀଙ୍କୁ ମହାପ୍ରଭୁ ଶିକ୍ଷା ଦେଉଛନ୍ତି କ'ଣ ନା ଗ୍ରାମ୍ୟ ବାର୍ତ୍ତା ନା କହିବେ। ଗ୍ରାମ୍ୟ ବାର୍ତ୍ତା କହିଲେ ଏ ସମସ୍ତ ତାର ସାଇଡ୍ ଏଫେକ୍ଟ ରହିଛି। ତ ପ୍ରଶ୍ନ କରୁଛନ୍ତି ଯଦି କାହାର ହୋଇଯାଏ, ଠିକ ନା? ତ ଯଦି କାହାର ହୋଇଯାଏ ତାହେଲେ ସେ କି କରିବ? ସେତିକି ବେଳେ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗେ ସାକ୍ଷାତ ହୋଇପାରିବ ନାହିଁ। ଏଇଟା ଜଗଦାନନ୍ଦ ପଣ୍ଡିତ କହୁଛନ୍ତି। ଜଗଦାନନ୍ଦ ପଣ୍ଡିତ ହେଉଛନ୍ତି ସ୍ୱୟଂ କୃଷ୍ଣ ଲୀଳାରେ ସିଏ ସତ୍ୟଭାମା। ସେଇ ସତ୍ୟଭାମା ଆଜି ମହାପ୍ରଭୁଙ୍କ ଲୀଳା ଜଗନ୍ନାଥ ପଣ୍ଡିତ ରୂପେ ଆସି ସେ ଶିକ୍ଷା ଦେଉଛନ୍ତି। କାହିଁକି ନା ମହାପ୍ରଭୁଙ୍କ ସାଙ୍ଗରେ ରୁହନ୍ତି, ଏଇ କୃଷ୍ଣଙ୍କ ସାଙ୍ଗରେ ସତ୍ୟଭାମା ରହୁଥିଲେ ନିବିଡ଼ ଭାବେ। ସେଥିପାଇଁ ମହାପ୍ରଭୁଙ୍କ ସାଙ୍ଗରେ ଆଜି ଏଇ ଜଗଦାନନ୍ଦ ପଣ୍ଡିତ ରହିଛନ୍ତି। ଆଉ ସେ ଜାଣିଛନ୍ତି ତାଙ୍କ ପାଖରେ କିଏ ମିଶିପାରିବ, କିଏ ନ ମିଶିପାରିବ। ସେ କହୁଛନ୍ତି ତାଙ୍କ ମହାପ୍ରଭୁଙ୍କ ସାଙ୍ଗରେ ସେ ମିଶିପାରିବ ନାହିଁ, ତାଙ୍କର କୃପା ଲାଭ କରିପାରିବ ନାହିଁ ଯଦି ଏଇଗୁଡ଼ାକ କେହି କରେ। ଆଉ ମହାପ୍ରଭୁଙ୍କ କୃପାରୁ ତିନି ଜଣ ସେ ବଞ୍ଚିତ ହୁଅନ୍ତି। କିଏ କିଏ? ସେ କହୁଛନ୍ତି ସ୍ତ୍ରୀ ସଙ୍ଗୀ, ଆର ବୈଷ୍ଣବ ଅପରାଧୀ, ଆଉ କିଏ ନା କପଟି, ଛଳ ଚାତୁରୀ ଯେଉଁମାନଙ୍କର ରହିଛି। ଏଇ ତିନି ଜଣ ସେମାନେ ମହାପ୍ରଭୁଙ୍କ କୃପାରୁ ସମ୍ପୂର୍ଣ୍ଣ ବାଦ ପଡ଼ିଯାଆନ୍ତି। ସେଥିପାଇଁ ଏଠି କହୁଛନ୍ତି ଜଗନ୍ନାଥ ପଣ୍ଡିତ କି ମନେ ପକାଇ ଦେଉଛନ୍ତି, ଯଦି ଚାହ ପ୍ରଣୟ ରାଖିତେ ଗୌରାଙ୍ଗେର ସନେ, ଛୋଟ ହରିଦାସের କଥା থাকে যেন ମନେ। କହୁଛନ୍ତି ଯଦି ଚାହ ପ୍ରଣୟ ରାଖିତେ ଗୌରାଙ୍ଗେର ସନେ, ଶ୍ରୀମନ ମହାପ୍ରଭୁଙ୍କ ସାଙ୍ଗରେ ଯଦି କେହି ସମ୍ପର୍କ ରଖିବାକୁ ଚାହାନ୍ତି, ଛୋଟ ହରିଦାସଙ୍କର କଥା ତାକୁ ମନେ କରିବାକୁ ହେବ ସବୁ ସମୟରେ, ସ୍ମରଣ କରିବାକୁ ହେବ ସବୁ ସମୟରେ। ସେଥିପାଇଁ ଜଗଦାନନ୍ଦ ପଣ୍ଡିତ ସେ କହୁଛନ୍ତି ଯେ ଯଦି କେ ଜଣେ କରିବ, ମାନେ ଜଣେ ଯଦି କହିବ ଯେ ମୋର ସେବା ପାଇଁ କିଛି ଆବଶ୍ୟକ ହୁଏ, ଯେ କୌଣସି ସ୍ତ୍ରୀ ଲୋକଙ୍କ ପାଖକୁ ଯାଇ କି କୌଣସି ଆମ ଯାଇ, ଯେମିତି ହରିଦାସ, ଛୋଟ ହରିଦାସ ଠାକୁର ଯାଇଥିଲେ ଭିକ୍ଷା କରିବା ପାଇଁ, ସେମିତି ଜଣେ ଯଦି କହିବ ମୁଁ ସେବାର ପ୍ରୀତି, ସେବାର ଅର୍ଥରେ ଯାଇ ମୁଁ କୌଣସି ସ୍ତ୍ରୀଙ୍କ ଲୋକଙ୍କଠାରୁ ଆଣିବି, ଭିକ୍ଷା କରିବାକୁ ଯାଉଛି, ତ ତାହେଲେ ତାକୁ ସତର୍କ ହେବାକୁ ହେବ। କେମିତି ସତର୍କ ହେବାକୁ ହେବ? ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଧରେ ସେଇ କଥା କୁହାଯାଇଛି କି ନା, ମାତ୍ରା ଶସ୍ତ୍ର ଦୁହିତ୍ରା ବାନ ବିବିକ୍ତ ଆସନ ଭବେ ବଳବାନ ଇନ୍ଦ୍ରିୟ ଗ୍ରାମ ବିଧ୍ୱଂସಂ କର୍ଷତି। ମାତ୍ରା ଶସ୍ତ୍ରା ଦୁହିତ୍ରା ବାନ ଅବିବିକ୍ତ ଆସନ ଭବେତ। ମାତ୍ରା ମା, ଦୁହିତ୍ରା କନ୍ୟା, ମାତ୍ରା ଶସ୍ତ୍ରା ଦୁହିତ୍ରା, ଶସ୍ତ୍ରା ମାନେ ଭଗିନୀ, ଏରକମ ତିନି ଜଣ ଯଦି ନିର୍ଜନ ସ୍ଥାନରେ ଉପବେଶନ କରନ୍ତି ତାହେଲେ ଆମର ବଳବାନ ଇନ୍ଦ୍ରିୟ ଗ୍ରାମ ବିଧ୍ୱଂସମ କର୍ଷତି ଇତି। ତ ଆମର ଇନ୍ଦ୍ରିୟ ଗୁଡ଼ାକ ଏତେ ବଳବାନ, ସେ ତାଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଏଇଟା ଶାସ୍ତ୍ରରେ ଭାଗବତମରେ ଏଇଟା ନିର୍ଦ୍ଦେଶ ଦିଆଯାଉଛି। ତ ଏଇ ଶ୍ରୀମଦ ଭାଗବତମ ହେଉଛି ଅମଳ ପୁରାଣ, ଏଠାରେ କୌଣସି ମଲ ନାହିଁ ଆଉ ସମ୍ପୂର୍ଣ୍ଣ ସତ୍ୟ। କିଭାବେ ସତ୍ୟ? ଏକବାର ଏଇ କଥା ନେଇ ଜୈମିନୀ ଋଷି, ଯିଏକି ବ୍ୟାସଦେବଙ୍କର ଶିଷ୍ୟ, ସିଏ ବ୍ୟାସଦେବଙ୍କୁ କହୁଛନ୍ତି, ହେ ଗୁରୁଦେବ, ଯେ ଏଇ କଥାଟା କି ଠିକ୍? ଗୁରୁଦେବଙ୍କ ଉପରେ ଡାଉଟ୍। ଆରେ ଗୁରୁଦେବ କହୁଛନ୍ତି ଏଇ କଥାଟା ଗୁରୁଦେବ ତ ଏଇଟା ସତ୍ୟ ନୁହେଁ, ଏଇଟା କାଟି ଦିଅନ୍ତୁ। କି ନା ବଳବାନ ଇନ୍ଦ୍ରିୟ ବିଧ୍ୱଂସ ନ କର୍ଷତି ଇତି। ଆରେ।
କର୍ଷତି ଇତି ମାନେ ତାଙ୍କ ପ୍ରତି ଆକର୍ଷିତ ହୁଏ, ଏଇଟା ନୁହେଁ, ଏଇଟା ସମ୍ଭବ ନୁହେଁ। କିଏ କହୁଛନ୍ତି? ଜୈମିନୀ ଋଷି ବ୍ୟାସଦେବଙ୍କୁ କହୁଛନ୍ତି। ତ ବ୍ୟାସଦେବ ଚିନ୍ତା କଲେ, ଆର କିଛି କହିଲେନି, ମୌନ ଭାବରେ ରହିଲେ। ଠିକ୍ ଅଛି, ଏଇ ଜୈମିନୀ ତାଙ୍କର ଉତ୍ତର ମୋତେ ଦେବାକୁ ହେବ। ତ ମିଥ୍ୟା ପ୍ରତିପାଦିତ କାହିଁକି ନା ବ୍ୟାସଦେବ ହେଉଛନ୍ତି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର। ତ ଭଗବାନଙ୍କ ଉପରେ କିଏ ଆରୋପ ଲଗାଇବେ, ଭଗବାନ ତ ସେଇଟା ପ୍ରମାଣ କରି ଦେଖେଇବେ ନା। ତ ଏକଦିନ କିଏ ହେଇଛି, ହଁ, ବର୍ଷା ହେଉଛି, ପ୍ରଚୁର ପରିମାଣରେ ବର୍ଷା ହେଉଛି। ଆଉ ଜୈମିନୀ ଋଷି ତାଙ୍କର ଆଶ୍ରମରେ ସେ ରହିଥାନ୍ତି। ଆଶ୍ରମରେ ରହିବା ଭିତରେ ପ୍ରଚୁର ବର୍ଷା ହେଉଛି। ଆର୍ ବ୍ୟାସଦେବ ତ ପରୀକ୍ଷା କରିବେ କାହାକୁ? ଜୈମିନୀ ଋଷିଙ୍କୁ। ଆର୍ ବ୍ୟାସଦେବ ସ୍ୱୟଂ ଗୋଟିଏ ନାରୀ ରୂପ ଧାରଣ କରି ବର୍ଷାରେ ଭିଜି ଭିଜି ଆସୁଛନ୍ତି। ଯେତେବେଳେ ଭିଜି ଭିଜି ଆସୁଛନ୍ତି, ଆର ଆଶ୍ରୟ କେଉଁଠି ନାହିଁ, କେବଳ ଏଇ ଜୈମିନୀ ଋଷିଙ୍କର ଗୋଟେ କୁଟୀର ଥିଲା, ପର୍ଣ୍ଣ କୁଟୀର, ସେଇ ଦୁଇଟା ଘର ଥିଲା, ସେଇ ଦୁଇଟା ଘରେ ହିଁ ବାସ୍ ଏତିକି। ତ ଚାଲି ଚାଲି ଆସୁଛନ୍ତି ନାରୀ ଜଣକ, ଆର କହୁଛନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି, କହୁଛନ୍ତି, ବିନୀତ ହାତ ଯୋଡ଼ି କହୁଛନ୍ତି ଯେ ମୋତେ ଆଶ୍ରୟ ଦିଅନ୍ତୁ, ଆଶ୍ରୟ ଦିଅନ୍ତୁ, ମୁଁ ଭିଜି ଯାଉଛି, କୁଆଡ଼େ ଯିବି ଏଇ ସମୟରେ? କାହିଁକିନା ବହୁତ ବିଜୁଳି ଘଡ଼ଘଡ଼ି ସେସବୁ ମାରୁଛି, ଭୟଙ୍କର ଦୃଶ୍ୟ ବାହାରେ। ତ ଏଇ କଥା ଶୁଣି ଜୈମିନୀ କହିଲେ, ନା, ମୁଁ ତ ଆଶ୍ରୟ ଦେଇପାରିବି ନାହିଁ। ବହୁତ ରିକ୍ୱେଷ୍ଟ କଲେ, କରିବାରୁ ଜୈମିନୀ ଋଷି କହିଲେ, ଠିକ୍ ଅଛି, ମୁଁ ତ ଏଇ ଘରେ ରହୁଛି, ତୁମେ ଏଇ ସାଇଟ୍ ଘରଟାରେ ରହିବ। ଏମନ କି ମାନେ ଏମିତିକି ମୁଁ ଯଦି ମଧ୍ୟ ଡାକେ, ମୁଁ ଜୈମିନୀ ଡାକୁଛି, ମୁଁ ଜୈମିନୀ ଡାକୁଛି, ତାହେଲେ ତୁମେ ବି ଖୋଲିବ ନାହିଁ। ଏଇଭଳି ଜୈମିନୀ ଋଷି ନାରୀ ଜଣଙ୍କୁ କହିଲେ। କହିଲେ, ହଁ ଠିକ୍ ଅଛି, ମୁଁ କୌଣସି ମୁଁ ଖୋଲିବି ନାହିଁ। ତାପରେ ଯାଇ ସେଇ ଘରେ ସ୍ୱୟଂ ବ୍ୟାସଦେବ ନାରୀ ରୂପ ଧାରଣ କରି ସେ ଯାଇ ଘର ଭିତରେ ବସିଛନ୍ତି ରାତି ଅର୍ଦ୍ଧେକ। କାହିଁକି ନା ରାତି ଅର୍ଦ୍ଧେକ ସମୟ ହେଇଛି, 12ଟା ରାତି। ସେତିକିବେଳେ ଜୈମିନୀ ଋଷି କି କରିଛନ୍ତି, ଏଇ ତାଙ୍କର ଶରୀର ପ୍ରତି ଆକୃଷ୍ଟ ହେଇଯାଇଥିଲେ। ତ ସେ ଯାଇ କ'ଣ କରିଛନ୍ତି, ମାନେ ଦରଜା ବା ଠକ୍ ଠକ୍ କରିଛନ୍ତି, ଖୋଲି ନାହାନ୍ତି। ତାପରେ କି ହେଲା, ପର୍ଣ୍ଣକୁଟୀରେ ତ ଯେତେବେଳେ ଖୋଲି ନାହାନ୍ତି, ସେ କ'ଣ କରିଛନ୍ତି, ଉପରେ ଯାଇ ସେ ଭାଙ୍ଗି, ଉପରଟା ଭାଙ୍ଗି ସେ ଯାଇ ତଳକୁ ଯାଇଛନ୍ତି। ଆର୍ ଯେତେବେଳେ ଭିତରକୁ ଯାଇଛନ୍ତି, ଦେଖିଛନ୍ତି ସ୍ୱୟଂ ତାଙ୍କର ପରମାରାଧ୍ୟ ଗୁରୁଦେବ ବ୍ୟାସଦେବ ହିଁ ବସିଛନ୍ତି। ତ ବ୍ୟାସଦେବ ସେହି ସମୟରେ ତାଙ୍କୁ ଉତ୍ତର ଦେଇଥିଲେ ଯେ ତୁମର ଉତ୍ତର ମିଳିଗଲା ଏବେ, ଯେ ଆକର୍ଷିତ ହୁଅନ୍ତ ନାହିଁ, ତୁମେ କହୁଥିଲ ଯେ ସତ୍ୟ। କିନ୍ତୁ ସେ ତାପରେ ଜୈମିନୀ ମୁନି କହିଲେ, ଦେଖ, ଏଇଟା ଗୁରୁଦେବ ଖୁବ୍ ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା, ମୁଁ ଆଜି ନିଜେ ସେ ଅନୁଭୂତି କରୁଛି। ଏଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ କି ଯଦି ଜଣେ କହିବ ମୋର ସେବା ଅର୍ଥରେ ମୁଁ ଯାଏ, ତାହେଲେ ତାକୁ ବହୁତ ସତର୍କରେ ହେବାକୁ ରହିବ। କାହିଁକି ନା ଏଇ ସମସ୍ତ ଜିନିଷ ହେଉଛି ମହାପ୍ରଭୁଙ୍କର ବିରୋଧିତା। ମହାପ୍ରଭୁଙ୍କ ପାଖରେ ଏ ସମସ୍ତ ଜିନିଷ ସମ୍ପୂର୍ଣ୍ଣ ବିରୋଧୀ ଭାବ ଆଣିଦିଏ। ତ ଏଥିପାଇଁ ମହାପ୍ରଭୁ କହିଲେ, ଭଲ ନା ଖାଇବ ଆର ଭଲ ନା ପରିବ। ଏଇଟା ଗ୍ରାମ୍ୟ ବାର୍ତ୍ତା ସମ୍ବନ୍ଧରେ ସମ୍ପୂର୍ଣ୍ଣ ମହାପ୍ରଭୁ ଡିଟେଲ୍ସ ଦେଲେ। ଏପରେ ଦେବେ ତଳ ଲାଇନରେ, ଭଲ ନା ଖାଇବ ଆର ଭଲ ନା ପରିବ। ତ ଏଥିରେ ଯେତେବେଳେ ମହାପ୍ରଭୁ କହୁଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି, ମହାପ୍ରଭୁ ଯାଇଛନ୍ତି, ଅନେକ ଅନୁରୋଧ କରିଛନ୍ତି ଅଦ୍ୱୈତ ଆଚାର୍ଯ୍ୟ। ତାପରେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଘରେ ଯେତେବେଳେ ଅନେକ କିଛି ଜିନିଷ, ଅନେକ ଆଇଟମ୍ କରି ମହାପ୍ରଭୁଙ୍କୁ ଆଜି ପ୍ରସାଦ ନିବେଦନ କରୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ମା ସୀତା ଠାକୁରାଣୀ। ତ ସେଇ ସମୟରେ ବିଶାଳ କଳା ମାନେ କଦଳୀ ପତ୍ର ଦେଇ ମହାପ୍ରଭୁଙ୍କୁ ଆଜି ପ୍ରସାଦ ସେବନ କରିବା ପାଇଁ ସର୍ଭିସ କରୁଛନ୍ତି। ତ ମହାପ୍ରଭୁ କି କରିଛନ୍ତି, ସେଇ ସମୟରେ କଳାପତ୍ର ଦୁଇଟା କରିଦେଲେ। ଦୁଇଟା କରି ତାଙ୍କୁ ଅନେକ ଅନେକ ଦେଇଛନ୍ତି। ତ ଅଦ୍ୱୈତ ଆଚାର୍ଯ୍ୟ କହୁଛନ୍ତି, ମହାପ୍ରଭୁ ଆପଣ ନୀଳାଚଳରେ ଅନେକ ଖାଆନ୍ତି, ଆପଣ ଏଠି ସମସ୍ତ କିଛି ଛାଡ଼ି ଦେଉଛନ୍ତି, କି କଥା? ତ ଅଦ୍ୱୈତ ଆଚାର୍ଯ୍ୟ ଏଇଭାବେ କହିବାରୁ କି କରୁଛନ୍ତି ନା, ମହାପ୍ରଭୁ କହୁଛନ୍ତି, ସନ୍ନ୍ୟାସୀ ଉଚ୍ଚିଷ୍ଟ ରଖିବନି, ଦୁଇଟା କଦଳୀ ପତ୍ର ଆଣି ମହାପ୍ରଭୁ କି କରିଛନ୍ତି, ଅଲଗା ଅଲଗା କରିଦେଇଛନ୍ତି। ତାପରେ ମହାପ୍ରଭୁ ନିଜେ କହୁଛନ୍ତି ତାଙ୍କର ମୁଖରେ, କାହିଁକି, ତାର କି କାରଣ ଅଛି। ପ୍ରଭୁ କହେ ସନ୍ନ୍ୟାସୀର ଭକ୍ଷ୍ୟ ନହେ ଉପକରଣ, ଇୟା ଖାଇଲେ କେଛେ হয় ଇନ୍ଦ୍ରିୟ ବାରণ। ତ ସନ୍ନ୍ୟାସୀର ଏ ସମସ୍ତ କିଛି ଖାଇବା ତାର ପକ୍ଷେ ଭଲ ନୁହେଁ। ଆଉ ଏସବୁ ଜିନିଷ ଯଦି ମୁଁ ପାଇବି, ତାହେଲେ ମୋ ଇନ୍ଦ୍ରିୟ, ସନ୍ନ୍ୟାସୀର ଇନ୍ଦ୍ରିୟ କି ଭାବେ କଣ୍ଟ୍ରୋଲ ହେବ? ସେଇ କଥା କହି ଅଦ୍ୱୈତ ଆଚାର୍ଯ୍ୟଙ୍କୁ ସାନ୍ତ୍ୱନା ଦେଉଛନ୍ତି। ତାରପରେ ମହାପ୍ରଭୁ କହିବେ ଯେ କି ସେ କି ଭାବେ ରଘୁନାଥଙ୍କୁ ଏଇ ସମସ୍ତ କଥା କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଆଉ ରଘୁନାଥ ସେଗୁଡ଼ାକ ବି ପାଳନ କରିଛନ୍ତି। ତ ଆମେ ଯେରକମ ବିଶେଷ କରି ଆମର ଏଇ ବୈରାଗୀ ଆଶ୍ରମରେ ଏଗୁଡ଼ାକ ବିଶେଷ ପ୍ରୟୋଜନ। ଯେମିତି ବ୍ରହ୍ମଚାରୀ କିଚେନରେ ଆମେ ଦେଖିଛି ଅନେକ ଆଇଟମ୍ ଆସେ, ଆର ଦୁଇ ବାର, ତିନି ବାର, ଚାରି ବାର ଏ ସମସ୍ତ ଯେତେବେଳେ ଆସେ, ପ୍ଲେଟରେ ଖାଇବାକୁ ଇଚ୍ଛା ନହେଲେ ବି ବାର ବାର ବାଲ୍ଟି ତ ମାନେ କି ସେଇ ସାଇଡ଼୍ ଦେଇ ଯାଉଛି ନା, ସେଥିପାଇଁ କି ହୁଏ, ବେଶୀ ଜିହ୍ୱାର ଲାଳସାଟା ଆର ବଢ଼ିଯାଏ। ପାଇଁ ସେଗୁଡ଼ାକ ହେଉଛି କି ନା ଲୋଭ। ପ୍ରସାଦ ଠିକ୍ ଅଛି, ପ୍ରସାଦଟାକୁ ଯଦି ଚିନ୍ମୟ ଦୃଷ୍ଟିରେ ଦେଖାଯାଏ ତାହେଲେ କି ହେବ, ସେ ଚିନ୍ମୟତା ପ୍ରାପ୍ତ ହେବେ। ଏ ଚିନ୍ମୟତା ଦୃଷ୍ଟିରେ ନ ଦେଖାଯାଏ ତାହେଲେ ସେଇ ପ୍ରସାଦ ଆବାର ତାର ସାଇଡ଼୍ ଏଫେକ୍ଟ ରହିଛି। ତ ସେଥିପାଇଁ ମହାପ୍ରଭୁ, ହଁ, କାହିଁକିନା ଆମେ ଦେଖିବାକୁ ପାଉଛେ ମହାପ୍ରଭୁ ଯେତେବେଳେ ପୁରୀରେ ଥିଲେ ଆର ଗୋବିନ୍ଦ ଇଏ ଆମର ହରିଦାସ ଠାକୁର ଭଜନ କରୁଥିଲେ ସିଦ୍ଧ ବକୁଳରେ, ଆର ସେଇ ତାଙ୍କର ଶରୀର ଅପ୍ରକଟ ଲୀଳାର କିଛି ଦିନ ଆଗରୁ ଗୋବିନ୍ଦ ନେଇ ଆସିଛନ୍ତି ଜଗନ୍ନାଥଙ୍କର ମହାପ୍ରସାଦ। ଆର ଏଇ ଗୋବିନ୍ଦଙ୍କର ମହାପ୍ରସାଦ ନେଇ ଆସି ଯେତେବେଳେ ରଖିଛନ୍ତି ପାଖରେ, କହୁଛନ୍ତି ହେ ହରିଦାସ ଠାକୁର ଆପଣ ପାଆନ୍ତୁ। ହରିଦାସ ଠାକୁର କ'ଣ କହୁଛନ୍ତି? ସାଧନ ଭଜନ ସାଧକ ହରିଦାସ ଠାକୁର ବିଶେଷ ଉଚ୍ଚତମ ସାଧକ ଜଣେ। ସେ କ'ଣ କହୁଛନ୍ତି ଯେ ପ୍ରସାଦ ଠିକ୍ ଅଛି ଆଣିଛ, କିନ୍ତୁ ମୋର ସାଧନା ଏପର୍ଯ୍ୟନ୍ତ ଆଜିର ପିରିୟଡ଼ ମୋର ଠିକ୍ ଶେଷ ହେଇନାହିଁ। କି ଶେଷ ହେଇନାହିଁ ନା, ହରିଦାସ ଠାକୁର ପ୍ରତିଦିନ 3 ଲକ୍ଷ ମାଳା ଜପ କରନ୍ତି। ସେ କରିଛନ୍ତି, ସେ ହରିଦାସ ଠାକୁର କ'ଣ କହୁଛନ୍ତି ଯେ ସଂଖ୍ୟା ନାମ ଶେଷ ନାହିଁ ମହାପ୍ରସାଦ କେମନ ନେବ, ମହାପ୍ରସାଦ ଆନିଆଛ କେମନେ ଉପେକ୍ଷିବ। ତ ମହାପ୍ରସାଦ ନେଇ ଆସିଛ କିନ୍ତୁ ମୋର ସଂଖ୍ୟା ନାମ ଶେଷ ହେଇନି। ତ ମା କିଏ କଲେ ଏଇ ମହାପ୍ରସାଦକୁ ସମ୍ମାନ ଦେବା ପାଇଁ ହରିଦାସ ଠାକୁର ଆଜି କ'ଣ କରୁଛନ୍ତି, ସେଠରୁ ଅଳ୍ପ କିଛି ନେଇ, ଅଳ୍ପ ସାମାନ୍ୟ ନେଇ ପ୍ରଣାମ କରି ପ୍ରସାଦ ଗ୍ରହଣ କଲେ ଆଉ ସମସ୍ତ ରଖିଦେଲେ, ତାପରେ ହରିନାମ କଲେ। ପାଇଁ ସାଧକମାନଙ୍କୁ ବିଶେଷ ଏଗୁଡ଼ାକ ତା ଜାଣିବାର ପ୍ରୟୋଜନ ରହିଛି। ସେ ଯଦି ତାର ଭକ୍ତିରେ ଉନ୍ନତି କରିବାକୁ ଚାହେଁ, ଏଗୁଡ଼ାକ ତାର ସମ୍ପୂର୍ଣ୍ଣ ପ୍ରୟୋଜନ। ତାରପରେ କାହିଁକି ନା ଏଗୁଡ଼ାକ ଖାଇବା ପିଇବାରେ କୌଣସି ବଡ଼ ଜିନିଷ ନୁହେଁ, ପ୍ରସାଦ ଭଗବାନଙ୍କ ଠାରୁ ଅଭିନ୍ନ। ତ ଏଥିପାଇଁ କୁହାଯାଉଛି ଯେ ଜଣେ ନୀତିକାର ସେ କହୁଛନ୍ତି ଯେ ଜଣେ ଉପବାସ ରହିଲେ ବି ତାର ଇନ୍ଦ୍ରିୟ କଣ୍ଟ୍ରୋଲ ହେବ ସେଟା ନୁହଁ। ତ କାହିଁକି ହେବନି? ପତ୍ର ଫଳ ହଁ ମୂଳ ଏ ସମସ୍ତ ଖାଇବି ତାର ଇନ୍ଦ୍ରିୟ ସେ କି ଭାବେ ଯଦି କଣ୍ଟ୍ରୋଲ କରିଦେଇଥାନ୍ତା, ଯଦି ଶାଲ୍ୟ ଅନ୍ନ ଘୃତ ଏ ସମସ୍ତ ଖାଇବି ସେ କରିଦେଉଥାନ୍ତା ତାର ଇନ୍ଦ୍ରିୟ କଣ୍ଟ୍ରୋଲ, ତାହେଲେ ସେ ଅନ୍ୟ ପ୍ରକାରର ହେଉଥାନ୍ତା। ଏଥିପାଇଁ କୁହାଯାଇଛି, ଜଣେ ନୀତିକାର କହୁଛନ୍ତି କି ନା ବିଶ୍ୱାମିତ୍ର ପରାଶୟ ପ୍ରଭୃତୟ ବାତାମ୍ବୁପର୍ଣ୍ଣାସନା ସ୍ତେ ଅପି ସ୍ତ୍ରୀମୁଖ ପଙ୍କଜାଂସ୍ତୁ ଲଳିତାं ଦୃଷ୍ଟୈବ ମୋହଗତାଃ ଶାଲ୍ୟାଣ ସଘୃତବୟଦରଜୁଟା ଯେ ସଂଯୁକ୍ତ ମାନବଃ ତେଷାಂ ଇନ୍ଦ୍ରିୟ ନିଗ୍ରହ ଗତି ଭବେତ୍ ବିନ୍ଧ୍ୟାସ୍ତରେତ ସାଗରମ୍। କହୁଛନ୍ତି ବିଶ୍ୱାମିତ୍ର ପରାଶୟ ପ୍ରଭୃତ ବାତାମ୍ବୁ ପର୍ଣ୍ଣାସନ, ବାୟୁ ଜଳ ହଁ, ଶୁଖିଲା ପତ୍ର ଖାଇ ସେମାନେ ବି ତାଙ୍କର ଇନ୍ଦ୍ରିୟ କଣ୍ଟ୍ରୋଲ କରିନାହାନ୍ତି, କରିବାକୁ ଚେଷ୍ଟା କରନ୍ତି। ଆଉ ତେ ଅପି ସ୍ତ୍ରୀ ମୁଖ ପଙ୍କଜମ ସୁଲଳିତମ ଦୃଷ୍ଟୈବ ମହାଗତା, ଯେଉଁମାନେ ସ୍ତ୍ରୀ ଲୋକମାନଙ୍କର ମୁଖମଣ୍ଡଳକୁ ଦର୍ଶନ କରି ଆଉ କ'ଣ କରନ୍ତି? ଦୃଷ୍ଟୈବ ମୋହଗତା, ଦେଖି ଆକର୍ଷିତ ହେଇଯାଆନ୍ତି। ଆଉ ଏଇ ସମସ୍ତ ଆଉ କ'ଣ କହୁଛନ୍ତି ଯେ କି ଶାଲ୍ୟାଣ ସଗୃହୀତ ବୟୋଦରଯୁକ୍ତ ଯେ ସଂଯୁକ୍ତ ମାନବା, ଶାଲ୍ୟ ଅନ୍ନ ଆର ଘୃତ ମାନେ ଘିଅ ଦେଇ ଶାଲ୍ୟ ଅନ୍ନ ସହିତ ସମ୍ପୂର୍ଣ୍ଣ ରାଜଭୋଗ ଯିଏ ପାଉଛନ୍ତି, ଯିଏ ମନୁଷ୍ୟ, ତେଷାମ ଇନ୍ଦ୍ରିୟ ନିଗ୍ରହ ଗତି ଭବେତ ହଁ ବିନ୍ଧ୍ୟ ସ୍ତରେତ ସାଗରମ। ବିନ୍ଧ୍ୟ ପର୍ବତକୁ ଯେମିତି ବିନ୍ଧ୍ୟ ପର୍ବତ ସାଗରକୁ ଅତିକ୍ରମ କରି ଯାଇପାରିବ ନାହିଁ, ଠିକ୍ ଇନ୍ଦ୍ରିୟ କଣ୍ଟ୍ରୋଲ ଅର୍ଥାତ୍ ଏଇ ସମସ୍ତ ବ୍ୟକ୍ତି ଯଦି କରିଦିଅନ୍ତି ଇନ୍ଦ୍ରିୟ କଣ୍ଟ୍ରୋଲ, ତାହେଲେ କିଏ ହେବ? ବିନ୍ଧ୍ୟ ପର୍ବତ ସାଗରକୁ ଅତିକ୍ରମ କରିଦେଇ ଚାଲିଯିବ। ଯେମିତି ଶଲ୍ୟନ୍ନ ସଂଗୃହୀତ ରାଜଭୋଗ ଖାଇ ଯଦି ଇନ୍ଦ୍ରିୟ କଣ୍ଟ୍ରୋଲ ହେଉଯାଇଥାନ୍ତା, ପତ୍ର, ଶୁଖିଲା ପତ୍ର, ଜଳ, ବାୟୁ ଏ ସମସ୍ତ ଖାଇ ଯଦି ଇନ୍ଦ୍ରିୟ କଣ୍ଟ୍ରୋଲ ହେଇଯାଇଥାନ୍ତା, ସ୍ତ୍ରୀମାନଙ୍କର ଯେ ଆକର୍ଷିତ ପ୍ରତି ଯଦି କେହି ସେଟା ସେ ସମ୍ପୂର୍ଣ୍ଣ ତାର ଇନ୍ଦ୍ରିୟ ସଂଯମ କରିଦେଇଥାନ୍ତା, ତାହେଲେ ଏଠି କୁହାଯାଉଛି ବିନ୍ଧ୍ୟ ସ୍ତରେତେ ସାଗର। ଏ ଯଦି ସମ୍ଭବ ହଉଥାନ୍ତା, ତାହେଲେ ବିନ୍ଧ୍ୟ ପର୍ବତ ନିଶ୍ଚିନ୍ତ ସେ ସାଗରକୁ ଅତିକ୍ରମ କରି ଚାଲିଯିବ। ଯେମିତି ସାଗରକୁ କେତେବେଳେ ହେଲେ ବିନ୍ଧ୍ୟ ପର୍ବତ ଅତିକ୍ରମ କରି ଯାଇପାରେ ନାହିଁ, ଠିକ୍ ସେମିତି ଏମାନଙ୍କର ଇନ୍ଦ୍ରିୟ କଣ୍ଟ୍ରୋଲ ନହେଲେ ବି ଇନ୍ଦ୍ରିୟ କଣ୍ଟ୍ରୋଲ ହେବ ନାହିଁ, ଆର ଏମାନେ କେତେବେଳେ ହେଲେ ବି ଭଗବାନଙ୍କୁ ପାଇବେ ନାହିଁ, ଏ କଥାରେ କୁହାଯାଉଛି। ସେଥିପାଇଁ ଆମେମାନେ ମହାପ୍ରଭୁଙ୍କର ଶିକ୍ଷାରେ ଶିକ୍ଷିତ ହେଇ ଆମର ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିବାର ମହାପ୍ରଭୁ ସେଇ ସୁଯୋଗ ଆମକୁ ଦେଇଛନ୍ତି। ଆମେମାନେ ସତ୍ ପରମ୍ପରାଏ, ସତ୍ ଧାମ, ସତ୍ ସାଧୁ, ସତ୍ ପରମ୍ପରା, ସଦ୍ଗୁରୁ, ସମସ୍ତ କିଛି ସତ୍ ଆମେ ପାଇଛେ। ଯଦି ଏଇ ସମସ୍ତ ଶିକ୍ଷା ଆମର ଜୀବନରେ ଆମେ ଲଗେଇବା, ତାହେଲେ ଆମେ ନିଶ୍ଚିନ୍ତ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।